ମା ଯେଉଁ ଡାକରେ ପେଟ ପୁରିଯାଏ, ଯାହାର ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ଠାରୁ କମ୍ ନୁହେଁ। ଦୁନିଆରେ ଯିଏ ତମକୁ ନିସ୍ୱାର୍ଥପର ଭଲ ପାଇବା ଦେଇପାରେ, ସେ ହେଉଛି ମା। ଯାହା ପାଖରେ ଘଡ଼ିଏ ବସି ପଡ଼ିଲେ ଦୁନିଆର ସବୁ ଖୁସି ମିଳିଯାଏ। କିଛି କହିବା ଆଗରୁ ଯିଏ ମନ କଥା ପଢ଼ିନିଏ, ସେ ହେଉଛି ମା। ଆଉ ଇଏ ହେଉଛି ଗୋଟେ ମା'ର ମମତା। ଗୋଟେ ହାତରେ ଲୁହା ଆଉ ଆର ହାତରେ ମା'ର କର୍ତ୍ତବ୍ୟ, ମା'_ର_ମମତା। ଏକା ସାଙ୍ଗରେ ଦୁଇଟି ଯାକ କାର୍ଯ୍ୟକୁ କେମିତି ତୁଲେଇ ହୁଏ, ସେ କଳା ମା ଠାରୁ ଅଧିକ କେହି ଜାଣିନାହାନ୍ତି କି କେହି ବୁଝିନାହାନ୍ତି ବି। ମା'_ର_ମମତା, ମା'_ର ସ୍ନେହ ଓ ଭଲ ପାଇବା ପ୍ରତି ମୁହୂର୍ତ୍ତରେ ତା ସନ୍ତାନ ପାଇଁ ଝରିପଡ଼େ। ଆଉ ଇଏ ତାର ନିଛକ ଉଦାହରଣ। ଏ ଦେଖୁନାହାନ୍ତି, ରାସ୍ତା କଡ଼ ହେଲେ ବି କେଡ଼େ ସୁନ୍ଦର ଝୁଲଣାଟିଏ ମା ତା ଛୁଆ ପାଇଁ ତିଆରି କରିଛି। ଖୋଲା ଆକାଶ ତଳେ ଛୁଆଟି ବି ଶାନ୍ତିରେ ଶୋଉଛି, ଖେଳୁଛି, କାହିଁକି ନା ତା ମା ବାପା ପାଖରେ ଅଛି। ଏ ଦୃଶ୍ୟ ହେଉଛି ଖଲିକୋଟ ବ୍ଲକ କେଶପୁର ନିକଟ ଜାତୀୟ ରାଜପଥ 16 ନିକଟର, ଯେଉଁଠି କିଛି ବଞ୍ଜାରା କାମ କରୁଥିବା ଦେଖିବାକୁ ମିଳିଥିଲା। ଏହାରି ଭିତରେ ଏକ ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଛୁଇଁଛି। ଯେମିତି ମାଟି ଗୋଟେ ହାତରେ ଲୁହା କାମ କରୁଥିବା ବେଳେ ଆଉ ଗୋଟିଏ ହାତରେ କଅଁଳ ଶିଶୁଟିକୁ ଝୁଲାରେ ଝୁଲେଇ ଶୁଆଇ ଦେଉଛି। ପ୍ରତିକୂଳ ପରିସ୍ଥିତିରେ ବି ନିଜ ଛୁଆଟା ପାଇଁ ସେ ସେଜଟିଏ ତିଆରି କରିଛି। ଗୋଟେ ପଟେ ପେଟ ପାଇଁ ଚିନ୍ତା ଆଉ ଆରପଟେ ମା'ର ବାତ୍ସଲ୍ୟ ମମତା। ଛୁଆର ସବୁ ଅଳି ଅଝଟ ସହି ତା ପଣତ କାନିରେ ଘୋଡ଼େଇ ଦିଏ ମା। ବଞ୍ଜାରା ହୋଇଥିବାରୁ ଆଜି ଏଠି ତ କାଲି ସେଠି, ଯେତିକି ଥାଏ ସେତିକିରେ ଚଳିବାକୁ ପଡ଼େ। ହେଲେ ସେ ବି ତ ଗୋଟେ ମା। ଛୁଆ ପ୍ରତି ତା କର୍ତ୍ତବ୍ୟ ସେ କେମିତି ବା ଭୁଲିଯିବ? ଖଲିକୋଟରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।